ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଜ ଆମେ ଆସିକରି ପହଞ୍ଚିଛୁ ବରଗଡ଼ ଜିଲ୍ଲା, ଯେନ୍ ବରଗଡ଼ ଜିଲ୍ଲା ଓଡ଼ିଶାର ଭାତହାଣି ବୋଲି ଲୋକେ ଜାଣସନ୍। ଆଉ ସେ ଭାତହାଣି ଥି ଆଜ ରାଜ ରାସ୍ତାଟି ଚାଷୀ ରାଜ ରାସ୍ତାଟି ଖୋଜୁଛେ ରାହା, ଆଉ କିଏ ହେବା ତାର ସାହା? ଯେନ୍ଟା ଆଜ ରାଜ ରାସ୍ତାଟି ଚାଷୀ ତାର ଅମଲକ୍ଷମ ଧାନକେ, ସୁନାର ଫସଲକେ ଆଣିକରି ଶୁଖେଇছে। ଆଇବା 25 ତାରିଖ, ନଭେମ୍ବର 25 ତାରିଖକେ ଧାନ ଘିନବାର ପ୍ରକ୍ରିୟା ଆରମ୍ଭ କରବାର ଲାଗି ସରକାରୀ ଗାଇଡଲାଇନ ରହିଛେ। ହେଲେ ଚାଷୀ ଆଜ ତାର ସୁନାର ଫସଲକେ ଅମଲ କରି ସାରିଲାନ, ଆଉ ଇହାଦେ କେନୁ ରଖମି, କେନ୍ତା କର୍ମି ବୋଲି ଚିନ୍ତାର ବିଷୟ। ଯେନ୍ଟା କି ଚାଷୀ ଚାଷ କଲା ଦିନ ଠାନୁ ଶୋଷଣର ଶିକାର ହେବାର ସାଙ୍ଗେ ସାଙ୍ଗେ କେତେବେଳେ ଦୈବୀ ଦୁର୍ବିପାକ ତ କେତେବେଳେ ରୋଗ ପୋକର ଶିକାର ହେଇକରି ଇହାଦେ ସରକାରୀ କଳର ଶିକାର ହେବାରକେ ଯାଉଥିବାରଟା ପୁରା ଦୃଶ୍ୟ ଦିଶୁଛେ। ଯେନ୍ଟାକି ଗନି ବସ୍ତାନୁ ନେଇକରି ସୁଜା ସୁତୁଲିନୁ ନେଇକରି ସବୁ କିଛି ତାର ମୁଡ଼େ ପଡ଼ିছে, ଆଉ ଯେନ୍ ଧାନ ମୁଟକ ବିକବାର ଲାଗି ଗୁଲଗୁଲା ହେଇଯାଉଛି। ଆଉ ଇହାଦେ କାଣା କହୁଛେ ଚାଷୀ ଆପଣ।
ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ଅତାବିରା ଅଞ୍ଚଳର NAC ଅନ୍ତର୍ଗତ ମୁଁ ଗୋଟେ ଚାଷୀ। ଆର୍ ଇହାଦେ ଆମର ସରକାର ବାହାଦୁର ଯେନ୍ ଆମର ଲାଗି, ଚାଷୀମାନଙ୍କର ଲାଗି ଯେନ୍ ହିତର ଲାଗି ଯେନ୍ କାର୍ଯ୍ୟକାରୀ କରୁଛନ୍, ତାହାକୁ ବହୁତ ଧନ୍ୟବାଦ ହେ। କିନ୍ତୁ ଇହାଦେ ବର୍ତ୍ତମାନ ଯେନ୍ ଆମର ଧାନ ଆମେ ଅମଳ କରି ସାରିଲୁନ, ଆର୍ କଲେକ୍ଟର ମହାଶୟ ଯେନ୍ ଆମର ଚାଷୀମାନଙ୍କୁ ଯେନ୍ ଏଇଟା ଯେନ୍ ଗୋଟେ ଇହା ଦେଲେ, ଗୋଟେ ବୟାନଟେ ଦେଲେ, ସେଟା ଚାଷୀମାନଙ୍କର ବିପକ୍ଷରେ ବୋଲେ ଚଲବା। ସେନ୍ ମିଲର ବସିଥିଲେ, ଚାଷୀ ବୋଲେ ବସିଥିଲେ, କିନ୍ତୁ ଚାଷୀମାନଙ୍କୁ ଫାଲତୁ କଥା ବୋଲିକରି ବୋଲେ କହିଲେ, ସେ ଅପବ୍ୟବହାର କଲେ, ନାଲା ଶବ୍ଦମାନେ କହିଲେ। ସେଥିର୍ଲାଗି ବୋଲେ ଆମେ ଦୁଃଖିତ ନୁହଁ। କିନ୍ତୁ ଯେହେତୁ ବ୍ୟବସ୍ଥା କରୁଛନ୍, ଭଲ ଭାବେ ଆମର ବ୍ୟବସ୍ଥା କରୁନ୍ ଆମ ଉପରେ। ଯେନ୍ ଆମେ ତ ଧାନ ଯେବେ ବିକମୁ, ଆଜି ନହେଲେ କାଲି ବିକମୁ, କିନ୍ତୁ ଆମର ଧାନ ଯଦି ହେଲା, ଯଦି ସେ ଟାଇମ୍କେ ବିକି ନା ପାରିଲୁ ବୋଲେ ଲାଭ କାଣା ଆମର? ଯଦି ଯେନ୍ ନଭେମ୍ବର 25 ତାରିଖ ଯେନ୍ ଆମର ଆମକୁ ତାରିଖ ଦେଇଛନ୍, ସେ ଭିତରେ ତ ଆମର ଧାନ ଅମଳ ହେଇସାରିଲାନ। ଇହାଦେ ମାସେ ତକ ଆମେ ଧାନ ରଖମୁ କେନ? ରାସ୍ତା ଉପରେ ଇହାଦେ ଆମେ ଶୁଖେଇ ସାରିଲୁନ। ବର୍ତ୍ତମାନ ଧାନକେ ଆମେ କେନୁ ନେବୁ? ତାଙ୍କର ହିସାବ ଯେ ମୋର ଯାହା ଅନୁମାନ କରୁଛୁ ଆମେ ଚାଷୀମାନେ ଯେ ଏମାନେ ଅଣ୍ଡର ରେଟ୍ରେ କେନ୍ତେ ଚାଷୀ ଅଣ୍ଡର ରେଟ୍ରେ ବିକିବେ ସେ ବ୍ୟବସ୍ଥା କରିଛନ୍। ଯାହା କରିକି ଇହାଦେ ଆମେ ଅମଳ କରି ସାରିଲୁନ। ଧାନ ଖୋଲବା ମାସେ ପରେ ବୋଲେ ମାସେ ତକ ଆମେ ଧାନକେ କେନୁ ରଖମୁ, କେନ ପଇସା ଆନମୁ ଯେ ଆମେ ଇହାଦେ ଆମର ଲେବରମାନଙ୍କୁ ଆମେ ପେମେଣ୍ଟ କରମୁ?
ତ ସରକାରଙ୍କର ଆଡ଼ୁ ତ ଆପଣଙ୍କର ମଣ୍ଡି ବ୍ୟବସ୍ଥା ଅଛି ଆଜ୍ଞା, ମଣ୍ଡି ମାନକେ ଗୋଦାମ ଘର ତିଆରି ହେଇଛେ, କଭର ସେଟ୍ ତିଆରି ହେଇଛେ।
ହଁ, ସବୁ ତିଆରି ହେଇଛେ, କିନ୍ତୁ ଆମକୁ 25 ତାରିଖ ପରେ ପରେ ଆମେ ଢୁକମୁ ସେନ୍କେ ବୋଲେ 25 ତାରିଖ ତକ ଆମେ ଧାନ ରଖମୁ କେନୁ?
ତ କାଣା ଜଣାବେ ସରକାରଙ୍କୁ?
ସରକାରକୁ ଆମେ ଜଣାମୁ ଯେ ଯେନ୍ କାର୍ଯ୍ୟକାରୀ କରୁଛନ୍, କୃଷିର ହିତର ଲାଗି କରୁଛନ୍, ଆଉ ସେଇଟା ଆମେ ଭଲ ଭାବେ ଯେନ୍ତା ଆମେ ସେଥିର ଉପରେ ହିତକାରୀ ହେଇପାରମୁ ଆର୍ ଭଲ ଭାବେ ବିକି ପାରମୁ, ଆମର ପ୍ରାପ୍ୟ ଭଲ ଭାବେ ପାଇପାରମୁ, ସେଥିର୍ଲାଗି ମୁଁ ଅନୁରୋଧ କରୁଛି।
ତ ଦେଖିଲେ ବୁଝର ଉପରେ ନଲତା ବିଡ଼ା ବାଗି ଯେନ୍ ସୁନାର ଫସଲ ଚାଷ କରିଛେ ଚାଷୀ, ସେ ସୁନାର ଫସଲ ମୁଟକ ବିକବାର ଲାଗି ଆଜ ଏତ୍କି ଗୁଲଗୁଲା ହେବାର ପଡୁଛେ, ଆଉ ସେ କାନ୍ଦି ପକଉଛେ। ଯେନ୍ଟାକି ମଦ ଗଞ୍ଜେଇ ଯଦି ବିକଲା, ରାଜ ରାସ୍ତା ଉପରେ ବିକଲା ବି କିଛି ନାଇଁ ହେବାର, କେନ୍ସି କଟକଣା ନାଇଁ ନ ସେଠି, କଟକଣା ସରକାରୀ କଟକଣା ଥିଲେ ବି। ହେଲେ ଆଜ ସେ ଧାନ ମୁଟକ ଯେନ୍ ସାରା ଜଗତକେ ଜଗଉଛେ, ଖାଇବାର ଲାଗି ଜଗଉଛେ, ସାରା ଜୀବ ଜଗତ ତାରନୁ ଚଲୁଛନ୍, ସାରା ଜୀବ ଜଗତ ତାରନୁ ଜିଉଛନ୍, ସେ ଆଜ ଫସି ଯାଉଛେ ରାଜ ରାସ୍ତାଟି। ଆଜ ତାର ଧାନ ମୁଟକ ଧରିକରି ସକାଳୁ ବେଲବୁଡ଼ା ତକ୍ ଜୁଗିছে। ତ ଦେଖୁନ୍, ଏନ୍ତା ସରକାରୀ ବ୍ୟବସ୍ଥା, ସରକାରୀ ବଳ ଥାଇକରି ବି ଆଜ ଚାଷୀ ଅସୁବିଧା ପାଉଛେ, ଯେନ୍ଟାକି ଋତୁ ପରେ ଋତୁ ବଦଲି ଯାଉଛେ, ହେଲେ ସେ ଋତୁରେ ଚାଷୀର କେନ୍ସି ସମସ୍ୟାର ସମାଧାନ ନାଇଁ ହେଇପାରବାର୍। ଫେର୍ ସେ ଆରମ୍ଭ କରଲାନୁ, ଚାଷ ଆରମ୍ଭ କରଲାନୁ ନେଇକରି ଚାଷ ଶେଷ ତକ୍ ଚାଷୀ ଶୋଷଣର ଶିକାର, ଯେନ୍ଟାକି ସେ ସରକାରକେ ଗୁହାରି କରିଛେ, ଯେନ୍ ବ୍ୟବସ୍ଥା ବି କରୁଛ ଭଲ୍ କରି କର, ଆଉ ସେ ବ୍ୟବସ୍ଥା ଥି ଯେନ୍ତା ଚାଷୀ ତାର ଧାନ ମୁଟକ ବିକି ପାରବା।